ତ ମୁଁ ତ ଫାର୍ଷ୍ଟ ମେସେଜ କରିଥିଲି, ଦେଖାଯାଉନି, ଛାଡ଼, ପଢ଼ିଦେଉଛି। "Hi, do you know me?" ତା ସାଙ୍ଗରେ ମୋର ବ୍ରେକଅପ୍ ହେଲା। ପ୍ରୋବ୍ଲେମ୍ ଥିଲା, ସେମାନେ ହେଉଛନ୍ତି ଆମଠୁ ଉଚ୍ଚ ଜାତି ହେଲା, ଆମଠୁ ବଡ଼ ଜାତି। ତାର ମୋର ସମ୍ପର୍କ ହେଲା 20 ଟଙ୍କା କମ୍। ମାନେ ଏଇଟା ଗୋଟେ ନୂଆ ସମ୍ପର୍କ, ମୁଁ ରିଲେସନସିପ୍ ବାହାର କଲି। Not single, not mingle, this is 20 ଟଙ୍କା କମ୍।
ଭାଇନା।
ହଁ, ଭାଇ କରିଦଉ, ରାକ୍ଷୀ ବାନ୍ଧିଦେଲଣି ଆସିକି, କଥା କଲା ଭାଇନା। ଦେଖି ଚାହିଁକି ପ୍ରେମ କରିବ ହେଲା। ମୁଁ ଭଳିଆ ଲୋକ ଯଦି 6 ବର୍ଷ ପରେ ଧୋକା ଖାଇପାରୁଛି। ହ୍ୟାଲୋ, ଏବାରେ ଓତାଙ୍କ ବୁଢ଼ୀ ମାନେ କେମିତି ଅଛ ସବୁ? ଭଲ ଅଛ ତ? ସେନ୍ ଭଲରେ ଥାଅ। ତ ବର୍ତ୍ତମାନ ହେଲାଣି 11ଟା ପାଖେ ବାଜିଗଲାଣି, ଏପର୍ଯ୍ୟନ୍ତ ଆମେ ଜଳଖିଆ କରିନୁ। ଆଉ ସୁମି ତାର କ'ଣ ରୋଷେଇ କରି ତାର କ'ଣ କରୁଛି। ଆରେ ଆସ ମ ଜଲ୍ଦି। ଇଏ କ'ଣ ଦେଖ, କ'ଣ ନେଇକି ଆଇଲାଣି ଇଏ। ଏତେ ଜିନିଷ କ'ଣ ଏସବୁ?
ଏଟା କାଲି ଯୋଉ ଛୋଲେ ବତୁରେଇଥିଲି ବା।
ହେଁ?
ଦିନ ବତୁରେଇଥିଲି, ତାକୁ ସାଲାଡ।
ଛୋଲେ ସାଲାଡ? ଏଟା କିଏ ଖାଇବ ଏଗୁଡ଼ା?
ତମେ ଖାଇବ।
ଛୋଲେ ସାଲାଡ, ମୋତେ ଆଉ ଦେଖିକି ଜ୍ୱର ଆସିଲାଣି। ଓ, ମାନେ ଏତିକି ନାହିଁ, ଆହୁରି ଅଛି ଖାନା।
ଏଇଟା କାଲିର ଚାଉମିନଟା, ଏଇଟା ମୁଁ ଖାଇବି, ଏ ବ୍ରେଡ ତମେ ଖାଇବ।
ଓ, ମାନେ ଚାଉମିନଟା ଭଲ ଜିନିଷଟା ତମେ ଖାଇଦବ ନାଇଁ?
ଅଳ୍ପ ଟିକେ ଅଛି, ଏତିକି ଟିକେ ଅଛି, ମୁଁ ଖାଇବି କି?
ମାନେ କ'ଣ ମୁଁ ବୁଝିପାରୁନି। ସାଲାଡ, ବ୍ରେଡ, ଚାଉମିନ, ଏପଟେ କଫି, ମାନେ ଖାଇକି ଅନେଇଲା ଫାଟିବ ବୁଝିଲ, ମୋରି ଭଳିଆ।
ତମ ସ୍ତ୍ରୀ ନା।
ଇଏ କ'ଣ ମାନେ ଚାଉମିନଟା ବ୍ରେଡ କ'ଣ ବସଉଛ?
ମିକ୍ସ କରି ଖାଇଲେ ବଢିଆ ଲାଗେ।
ଇଏ କି ବ୍ରିଟିଶ ପ୍ଲାନ୍ ତମର, ମୁଁ ବୁଝିପାରୁନି।
ବଟର ବାଲା କଫି ପିଇଲେଣି।
କ'ଣ ବଟର ବାଲା କଫି?
ଚକୋଲେଟ ପକେଇ ଖାଇଲେଣି, ଆଉ ଏଇଟା କ'ଣ?
ଖାଇଗଲା, ଖାଇଗଲା। ଦେ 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 ଟିକେ।
ସବୁ ମୋର ଛଡ଼େଇକି ଖାଇଲ।
ଭଲ ଲାଗୁନି। ଆରେ ତମେ ଏଇ ଯୋଉ କଫିଟା ଆଜିର କରିଛ, ମାନେ ଏଇଟା କ'ଣ ଭାବିକି କରିଛ? ଏଇଟା କୋଉ ପ୍ରକାର କଫି? ହେଁ?
ଚିନି ଟିକେ ଅଧିକ ହେଇଗଲା।
ଚିନି ଟିକେ ଅଧିକା ନାହିଁ, ତମେ ଚିନି ଡବାଟା ବୋଧେ ପକେଇ ଦେଇଛ। ତ ସୁମି କ'ଣ କରିଛି, କଫିଟାକୁ ଗ୍ୟାସରେ ବସେଇ ଦେଇକି ଫୋନ୍ରେ ଗପୁଥିଲା, ଆଉ ମ୍ୟାଡ଼ାମଙ୍କର ମନେ ନାହିଁ। ତ କଫି ପୁରା ଫୁଟି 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 କଫିରୁ ରାବିଡ଼ି ହେଇଯାଇଛି। ମୁଁ ତ କହୁଥିଲି ଗୋଟେ ଦିଟା ଛେନା ଏମିତି ଗୋଳେଇ କରି ପକେଇ ଦିଅ, ରସଗୋଲା ହେଇଯିବ। ହେ ଫ୍ରେଣ୍ଡସ୍, ମୁଁ ଆପଣଙ୍କ ପାଇଁ ନେଇ ଆସିଛି ମୋଷ୍ଟ ବେଟ୍ ଆପ୍ଲିକେସନ୍। ଏହା ଏକ ଇଣ୍ଟରନ୍ୟାସନାଲ ପ୍ରାପ୍ତ ୱେବସାଇଟ୍, ଯେଉଁଠି ଆପଣ ବହୁତ ସାରା ଗେମ୍ ଖେଳିପାରିବେ। କ୍ରିକେଟ ହେଲା, କସିନୋ ହେଲା, ଖେଳିକି ପଇସା ଜିତିପାରିବେ, ଯେଉଁଠି ଆପଣ ପ୍ରଥମ ଜମାରେ 25,000 ଟଙ୍କାର ବୋନସ୍ ପାଇପାରିବେ। ମୋଷ୍ଟ ବେଟ୍ ଆପ୍ଲିକେସନ୍ ଆପଣ ସର୍ବାଧିକ କ୍ରିକେଟ ମ୍ୟାଚ୍ ଓ ସର୍ବାଧିକ ବେଟିଂ ଲାଇନ୍ ଓ ଅନ୍ୟାନ୍ୟ ଲୋକପ୍ରିୟ ଗେମ୍ ଖେଳିକି ବହୁତ ସାରା ଇନକମ୍ କରିପାରିବେ। ଆଉ ଜିତିଥିବା ପଇସା ଆପଣ ଚାହିଁଲେ ବହୁତ ସହଜରେ UPI ଆଉ ପେଟିଏମ୍ ଥ୍ରୁ ମାଧ୍ୟମରେ ଆପଣ ୱିଡ୍ରଲ୍ କରିପାରିବେ। ଆଉ ଯଦି ବି କିଛି ପ୍ରୋବ୍ଲେମ୍ ହୁଏ, ଆପଣ ହିନ୍ଦୀ ଆଉ ଇଂଲିଶରେ କଷ୍ଟମର କେୟାରରେ କଥା ହେଇକି ସବୁ ସଲ୍ଭ କରିପାରିବେ। ଡେରି କରନ୍ତୁ ନା, ଜଲ୍ଦି ଯାଆନ୍ତୁ, ଡାଉନଲୋଡ଼ କରନ୍ତୁ ମୋଷ୍ଟ ବେଟ୍ ଆପ୍ଲିକେସନ୍। ଆଉ ଡିସ୍କ୍ରିପ୍ସନରେ ଲିଙ୍କ୍ ଦିଆହେଇଛି। ଡାଉନଲୋଡ଼ କଲା ପରେ ମୋ ପ୍ରୋମୋ କୋଡ଼ ୟୁଜ୍ କରିବା ପାଇଁ ଜମାରୁ ଭୁଲିବେନି। ଓକେ, ତ ଫାଇନାଲି କାଲି ଥିଲା ଅକ୍ଟୋବର 3 ତାରିଖ ଦିନ, ଆଉ ଅକ୍ଟୋବର 3 ତାରିଖ ଦିନ ହେଉଛି ମନି ହିଷ୍ଟ ଫ୍ୟାନ୍ ମାନଙ୍କ ପାଇଁ ପୁରା ଜନ୍ନତ ଡେ ଥିଲା। ତ ଫାଇନାଲି କାଲି ଆମର ମନି ହିଷ୍ଟର ସିଜନ୍ 5 part 2, ସରି, ପାର୍ଟ 1 ଆସିଯାଇଛି। ଆଉ ଯେଉଁମାନେ ଦେଖିଛ, କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖି ଜଣାଅ। ତୁମକୁ ପାର୍ଟ 1ଟା କେମିତି ଲାଗିଲା? ପାଞ୍ଚଟା ଏପିସୋଡ଼ ଥିଲା, ଜାଣିଛି ବହୁତ କମ୍ ଥିଲା, ଆଉ ଟିକେ ଅଧିକା ହେଇଥିଲେ ଭଲ ଲାଗିଥାନ୍ତା। ତ ଯାହା କୁହ, ମୋତେ ଭାଇ ମନି ହିଷ୍ଟର ସିଜନ୍ 5ର ପାର୍ଟ 1ଟା ବହୁତ ଭଲ ଲାଗିଲା, କିନ୍ତୁ ଏଣ୍ଡିଙ୍ଗଟା ଟିକେ ବହୁତ ମନ ଦୁଃଖ ହେଲା, ଯେହେତୁ ଟୋକିଓ ମରିଯାଉଛି। ଟୋକିଓ ମଲା ମଲା ଚଳିବ, ଟିକେ ଦୁଃଖ ଲାଗେ। ତା ସାଙ୍ଗେ ଯେଉଁ ଗନ୍ଦିଆକୁ ନେଇକି ମଲା, ଗନ୍ଦିଆଟା ପୁରା ବହୁତ ଖରାପ ଲୋକଟା, ମୋତେ ଭାରି ଚିଡ଼ି ମାଡ଼େ ତାକୁ। ଆଉ ଗୋଟେ ସେ ଅର୍ତୁରକୁ, ସେ ଅର୍ତୁରକୁ ଦେଖାଲେ ଖାଲି ଢେଲା ମାରିବି ତାକୁ। ଯୋଉଦିନ ତାକୁ ଯୋଉଦିନ ବାଟରେ ଦେଖିବି, ଜାଣିଛି ତ, ଦେଖି ତ ପାରିବିନି କେବେ, କହିଦେଲି। ଆଉ ତ ଦେଖିଏ ସୁମି କ'ଣ କରୁଛି। କ'ଣ କରୁଛ? ଏଇ ସାଉଣ୍ଡଟା, ଏଇ ଫ୍ୟାନ୍ଟା ମୋତେ ବହୁତ ଇରିଟେଟ୍ କରୁଛି, ପୁରା ଘେଁ ଏମିତି ସାଉଣ୍ଡ ହେଉଛି। ଏଟା କ'ଣ କରୁଛ କ'ଣ?
ମାଛ ମୁଣ୍ଡ ତରକାରୀ।
ମାଛ ମୁଣ୍ଡ ତରକାରୀ?
ଆରେ ଛିଞ୍ଚଡ଼ା ମ ଯୋଉ କୁହନ୍ତି, ବୁଟ ଡାଲି, ବୁଟ ଡାଲି ମୁଣ୍ଡ।
ତ ଆଜି ତାହେଲେ ତମର ଫେଭରେଟ୍ ଜିନିଷ ନାଇଁ ମୁଣ୍ଡ ହେଇଛି। ମାନେ ଏତେ ଦିନ ପରେ ମୋ ମୁଣ୍ଡ ଖାଇ ଖାଇ ଯାହା ହଉ ମୋ ମୁଣ୍ଡ ଟିକେ ରିଲାକ୍ସ ମିଳିଲା, ତମେ ଟିକେ ମାଛ ମୁଣ୍ଡ ଖାଇପାରିଲ ନାଇଁ? ବୋଉଲ।
କଣ ହଉଛ ତୁମେ?
ତମେ କ'ଣ ମାନେ ଛିଙ୍କ ମିପ ଶଳା ହଉଛି।
ପଙ୍ଖାଟା ଲଗାଇଲେ ଛିଙ୍କ ହୁଅନ୍ତା।
ନାଇଁ, ସେ ପଙ୍ଖା ଲଗେଇବି, ସେ ପଙ୍ଖା ଶଳା ସାଉଣ୍ଡ ହଉଛି, ମୁଁ ଜମା ଲଗେଇବିନି, ମୋ ଅଡ଼ିଓ ଖରାପ କରିଦେଉଛି ପୁରା। ତ ଆମର ଏମିତି ମାଛ ଘାଣ୍ଟ ରେଡ଼ି ହେଇଯାଇଛି। ଆମର ମାନେ କହିବାକୁ ଗଲେ ଖାଲି ସୁମିର, କାରଣ ମୁଁ ଖାଇବିନି, ମୋତେ ବାଗ ଲାଗୁନି। ତ କଣ୍ଟା ଅଛି, ମୁଁ ଶୁଣ, ମୋ ଜମା ମୋ ଦ୍ୱାରା ଯିବନି। ମୁଁ ଅଳ୍ପ ଟିକେ ସେ ଶୁଣ ଆରେ କହୁଛି ଶୁଣ, ବୁଟ ଟିକେ ଖାଇଦେବି, ସେ ଆଳୁ 2 ଖଣ୍ଡ ଖାଇଦେବି, ମୋର ହେଇଯିବ।
ଶୁଣ, ମାଛ ମୁଣ୍ଡରେ କଣ୍ଟା ନଥାଏ। ସବୁବେଳେ ଏଇଆ କହୁଛ।
ଆରେ
ମୁଁ ମୋ ନିଜ ପାଇଁ ଖାଲି ତମେ ଯଦି ନ ଖାଇବ, ମତେ ଭଲ ଲାଗିବ ଭାରି।
ଏ ହଉ, ମୁଁ ଖାଇବି, ମୁଁ ଅଳ୍ପ ଟିକେ ଖାଇବି ଆଉ ହେଲା। ଆଦେ ଟିକେ ଚିକେନ, ଆଦେ ଚିକେନ ଦି ଖଣ୍ଡ, କୁକୁଡ଼ା ମୁଣ୍ଡ ଟିକେ ପକେଇଦେଲନି, ଛେଳି ମୁଣ୍ଡ ଟିକେ ପକେଇ ଖାଇଥାନ୍ତି, ଆଉ ବଢ଼ିଆ ଲାଗିବ ଯେ। ତ ସମୟ ହେଲାଣି 1:30 ପାଖାପାଖି ହେଲାଣି। ଏବେ ଜଳଖିଆ, ସରି, ଲଞ୍ଚ କରିଦେବା। ଲଞ୍ଚ କଲା ପରେ ଆମେ ଆମର ଯେଉଁ ଷ୍ଟୋରି, ଆମର ଯେଉଁ ଲଭ୍ ଷ୍ଟୋରିଟାକୁ ଆଗମନ କରିବା। ଆଉ ତ ଆମର ଲଞ୍ଚ ପରେ ରେଡ଼ି, ଉଷୁନା ଭାତ, ମାଛ ମୁଣ୍ଡ ଛେଞ୍ଚଡ଼ା, ସାଲାଡ଼ ଆଉ ତାରକ ମେହତା। ଆଉ କ'ଣ ଦରକାର ଲାଇଫରେ କହୁନ? ତ ଲଞ୍ଚ ସରିଲା। ଲଞ୍ଚ ସରିଲା ପରେ ମୋର ଗୋଟେ ଛୋଟ ମୋଟ କାମ ଥୋଡ଼େ ପଳେଇ ଆଇଲା। ଛୋଟ ମୋଟ ଏତିକି ଏତିକି କାମ ବହୁତ ଅଧିକା ପଳେଇ ଆଇଲା। ତ ମୁଁ ପଳେଇଲି ମୋ କାମ କରିବା ପାଇଁ। ଆଉ ଫେରିଲା ବେଳକୁ ଟାଇମ୍ ହେଇଛି ରାତି 10:30। ତ ମୁଁ ଏବେ ରାତି 10:30ରେ ପୁଣି ବ୍ଲଗ୍ ଷ୍ଟାର୍ଟ କରୁଛି। ଏ ଗାଇସ୍, ତ ଫାଇନାଲି ଆମର ଯେଉଁ ଷ୍ଟୋରି ଟେଲିଂ ପାର୍ଟଟା ଆମେ ବର୍ତ୍ତମାନ ଷ୍ଟାର୍ଟ କରୁଛୁ। ଷ୍ଟାର୍ଟ କରିବା ଟିକେ ମୁଁ ଟିକେ
ରାତି 10:30ରେ ଆମେ ଷ୍ଟୋରି କହିବାକୁ।
ଟାଇମ୍ ହେଇଛି ବର୍ତ୍ତମାନ, ଆପଣ ଦେଖିପାରୁଥିବେ, କ'ଣ ହେଲା, ଓପନ୍ ହେଇଗଲା, 10:27 ହେଇଛି ଟାଇମ୍। ରାତି 10:30ରେ ଆମେ ଏବେ କାହାଣୀ ଷ୍ଟୋରି ଟେଲିଂ ଷ୍ଟାର୍ଟ କରୁଛୁ। ଟିକେ ପାଣି ପିଇଦିଏ।
ଓ ମାନେ ପୁରା ହାର୍ଡ କଥାଟା ତ, ପାଣି ପିଇଦିଏ।
ବହୁତ ଲମ୍ବା ଷ୍ଟୋରିଟା ଅଛି, ତେଣୁ ଏଇଟା ହେଉଛି ପାର୍ଟ 1। ତ ଏଇଟା ମୁଁ କହିଲି ଏଇ ପାର୍ଟରେ ଆମେ ହାଫ୍ ହାଫ୍ କରି କହୁଛୁ। ପୁରା ଷ୍ଟୋରି ଫୁଲ୍ କହିଦେଲେ ଗୋଟେ ଏପିସୋଡ଼ରେ ମଜା ଲାଗିବ ନା, ଟିକେ ସସ୍ପେନ୍ସ କ୍ରିଏଟ୍ କରିବା ନା। ଆଉ କାହାଣୀ ହେଲା ଏମିତି କିଛି, ଯେବେଠୁ ମୁଁ ମାନେ ଜଣେଇଲିଣି ଯେ ସୁମିର ମୋର ଲଭ୍ ମ୍ୟାରେଜ୍ ହେଇଛି ବୋଲି, ସେବେଠୁ କମେଣ୍ଟ ଆସେ ଯେ ଭାଇ ନା ଆପଣ ଲଭ୍ ଷ୍ଟୋରି ବିଷୟରେ କେମିତି କ'ଣ କୁହନ୍ତୁ, କେମିତି କ'ଣ ହେଇଥିଲା, କିଏ କାହାକୁ ପ୍ରପୋଜ୍ କରିଥିଲା, କେମିତି ଦେଖା ହେଇଥିଲେ, କେଉଁଠି କ'ଣ ହେଇଥିଲେ, ବହୁତ ସାରା ଏମିତି କିଛି କୋଶ୍ଚିନ୍ ଥିଲା। ତ ମୁଁ କହିଲି ଫାଇନାଲି ଗୋଟେ ତାପରେ ଗୋଟେ ଭିଡ଼ିଓ ଆଜି ବନେଇଦେବା। ଆଉ ସେଟା ବନଉଛି କେତେବେଳେ? ରାତି ଅଧରେ। ତ ଫର୍ଷ୍ଟ ହେଉଛି, ସୁମିର ମୋର ଆଗରୁ କିଛି ବି କନେକ୍ସନ୍ ନଥିଲା। ମାନେ କନେକ୍ସନ୍ କାଇଣ୍ଡ ଅଫ୍ ମାନେ ସାଙ୍ଗର ସାଙ୍ଗ ହେଲା କି କେଉଁ ସାଙ୍ଗର ମାନେ ମ୍ୟୁଚୁଆଲ୍ ଫ୍ରେଣ୍ଡର ସେ ଯେଉଁ ଟାଇପ୍ର କନେକ୍ସନ୍ ହୁଏ ସେମିତି ହେଲା କି ସ୍କୁଲ ସାଙ୍ଗ କି କଲେଜ ସାଙ୍ଗ, ତ ସେମିତି କାଇଣ୍ଡ ଅଫ୍ ରିଲେସନସିପ୍ ଆମର ଟୋଟାଲି
ମାନେ ଛୋଟବେଳ ପ୍ରେମ, କଲେଜ ପ୍ରେମ।
ହଁ, ମାନେ ସେଇ ଟାଇପ୍ର କନେକ୍ସନ୍ ଆମର ଟୋଟାଲି କିଛି ନଥିଲା।
କିଛି ନଥିଲା।
ଟୋଟାଲି ଜିରୋ କନେକ୍ସନ୍। ତ ମୋ ଲାଇଫ୍ର ସବୁଠୁ ମୋଷ୍ଟ ଟର୍ଣ୍ଣିଂ ପଏଣ୍ଟ ହେଲା 2019ରେ। ଆଉ 2019ରେ କ'ଣ ହେଇଥିଲା ତମେ କୁହ।
ସିଏ ଆକ୍ଚୁଆଲି ମୋର 2018ରୁ ଫେସବୁକରେ ଫ୍ରେଣ୍ଡ ଲିଷ୍ଟରେ
ହେଲା, ଫ୍ରେଣ୍ଡ ଲିଷ୍ଟରେ ଖାଲି ଥିଲୁ, ମାନେ ଫଟୋରେ ଲାଇକ୍, ରିଆକ୍ଟ ଫିଆକ୍ଟ, କମେଣ୍ଟ କିଛି ନଥିଲା।
କିଛି ନଥିଲା।
କେବଳ ମୋର ମାନେ ମୋର ବି ମନ ନାହିଁ ଯେ ମୁଁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇଥିଲି କି ସିଏ ବି ପଠେଇଥିଲା।
ମୁଁ ଜାଣି ବି ନଥିଲି ଯେ ଇଏ ମୋ ଫ୍ରେଣ୍ଡ ଲିଷ୍ଟରେ
ଆମର ଟୋଟାଲି କିଛି ଜଣା ନାହିଁ ହେଲା ନା ସିଏ ମୋ ଫଟୋରେ ଲାଇକ୍ କରେ ନା ମୁଁ ତା ଫଟୋରେ ଲାଇକ୍ କରେ।
ସେଇଟା ଜଣା
ତାପରେ କ'ଣ ହେଲା, ମୁଁ ଦିନେ ରାତିରେ ନ୍ୟୁଜ୍ ଫିଡ୍ ଏମିତି ଫେସବୁକ୍ର ସ୍କ୍ରଲ୍ କରୁଥିଲି, ତ ମୋର ଗୋଟେ ନୋଟିଫିକେସନ୍ ଆସିଲା ଯେ ସୁମିତ୍ରା ପ୍ରଧାନ ଟ୍ୟାଗ୍ଡ you
ଗୋଟେ କୋଉ ଫଟୋରେ ଟ୍ୟାଗ କରିଥିଲି।
ହେଲା।
ସେ ବି ମୁଁ ମାନେ ଏମିତି ଇଣ୍ଟେନସନାଲି କି ଆକୁ ମୁଁ ଟ୍ୟାଗ କରିବି ସେମିତି ନାହିଁ। ମାନେ ମୁଁ ଟୋଟାଲ 50 ଜଣଙ୍କୁ ବୋଧେ ସେ ଫଟୋରେ ଟ୍ୟାଗ କରିଦେଇଥିଲି, ସେଇଥିରେ ଇଏ ଥିଲେ। ମାନେ ସଜେସନରେ ଯେମିତି ଆସେ, ଟ୍ୟାଗ ସଜେସନରେ ମୁଁ ଅଲ୍ ମାରିକି ପୁରା ଟ୍ୟାଗ କରିଦେଇଥିଲି।
ତ ଫାର୍ଷ୍ଟ ଯେତେବେଳେ ସିଏ ମୋତେ ଫଟୋରେ ଟ୍ୟାଗ୍ କଲା, ତ ମୁଁ ତାକୁ ମୁଁ ତ ଚିହ୍ନିନି ନା।
ମୁଁ କିଛି ଜାଣିନି ମୁଁ ବାସ୍।
ହଁ, ସେ ତମେ ସେ ଯୋଉ ଭୁଲରେ ବି ଯୋଉ ଛାଡ଼, ସେ ତମେ ଭୁଲରେ ବି ଯୋଉ ଟ୍ୟାଗ୍ ମାରିଲ, ତାପରେ ମୁଁ ତାକୁ ମେସେଜ କଲି, ଦେଖନ୍ତୁ।
ଏଥିରେ କିଛି ଦେଖାଯିବନି, ତମେ ସ୍କ୍ରିନ୍ ରେକର୍ଡଟା ଦେଖେଇଦବ।
ନା, ଟିକେ ହଁ, ମୁଁ ସ୍କ୍ରିନ୍ ରେକର୍ଡ ଆପଣ ଦେଖିପାରୁଥିବେ। ନାଇଁ, ଦେଖାଯାଉନି କିଛି। 2019ର କନଭରସେସନ୍ ମୁଁ ଏଇଟା ଚଳିବ, ଠିକ୍ ଅଛି, ମୁଁ ଏଇଟା ସ୍କ୍ରିନ୍ ରେକର୍ଡ଼ିଂ କରିକି ଏଇଟା ମୁଁ ସାଇଡ଼୍ରେ ପ୍ଲେ କରିଦେବି। ତ 2019 ଏପ୍ରିଲ 9ରେ ତାକୁ ମୁଁ ଯେଉଁଦିନ ଯେତେବେଳେ ମୋତେ ଟ୍ୟାଗ୍ କଲା ଫଟୋରେ, ମୁଁ ତ ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟ ତାକୁ ମେସେଜ୍ କଲି।
ବହୁତ ବଢ଼ିଆ ଫଟୋଟେ ଗୋଟେ ଟ୍ୟାଗ କରିଥିଲି, ସେଥିପାଇଁ ମେସେଜ କଲେ। ମୁଁ ସୁନ୍ଦର ଦେଖାଯାଉଥିଲା ସେଥିପାଇଁ।
ତ ମୁଁ ତ ଫାର୍ଷ୍ଟ ମେସେଜ୍ କରିଥିଲି, ଦେଖାଯାଉନି, ଓ ଛାଡ଼, ପଢ଼ିଦେଉଛି, "Hi, do you know me?" ତାପରେ ସିଏ ମୋତେ ରିପ୍ଲାଏ ଦେଲା, "ନୋ।" ମୁଁ କହିଲି ଠିକ୍ ଅଛି, ଓକେ। ତାପରେ ମୁଁ ତାକୁ ପଚାରିଲି, ଡିପିରେ ଟ୍ୟାଗ୍ କଲ, ସୋ ମୁଁ ଭାବିଲି ମୋତେ ଜାଣିଛ ବୋଧେ। ତାପରେ ସିଏ ମୋତେ ମେସେଜ୍ କଲା ଯେ ସରି। ତାପରେ ମୁଁ ତାକୁ କହିଲି, ଆରେ ନାଇଁ, it's okay, don't be sorry, ମୋତେ ଲାଗିଲା ବାସ୍ you know ମି। ସେ କହିଲା ଓକେ। ତାପରେ ମୋର ଟିକେ ମାନେ ଟିକେ ମନ ଟିକେ କୁତକୁତ ହେଲା। ଆଉ ତାପରେ ମୁଁ ତାକୁ ମେସେଜ୍ କରିଦେଲି, "ଓକେ, କିପ୍ ଟ୍ୟାଗିଂ।" ତାପରେ ସିଏ ମୋତେ ଗୋଟେ ଅଙ୍ଗୁଠା ଦେଖେଇଲା ଏମିତି। ତାପରେ ମୁଁ କହିଲି ଠିକ୍ ଅଛି, ଗୋଟେ ମାନେ ଫର୍ଷ୍ଟ ଇମ୍ପ୍ରେସନ୍ ଗୋଟେ ଯାହା ବି ଗୋଟେ ହେଇଗଲାଣି, ଭୁଲ ଭାଲ ମିସକମ୍ୟୁନିକେସନ୍, ଛାଡ଼, ୱାଟ୍ ଏଭର। ମୁଁ କହିଲି ଠିକ୍ ଅଛି, okay, take a fresh start, hi again. ତାପରେ ସିଏ କହିଲା ହ୍ୟାଲୋ।
ତାପରେ ହ୍ୱାଟ୍ସଅପ୍, ତାପରେ ଟିଭି ଦେଖୁଛି, ଓକେ, ଲଞ୍ଚ ବଗେରା ବଗେରା, ନର୍ମାଲ କ୍ୟାଜୁଆଲ କନଭରସେସନ୍ ଯେଉଁଟା ହୁଏ।
ହଁ, ସେଇଦିନ ବାସ୍।
ତ ସେଇଟା ଚାଲିଲା। ଆଉ ସେଇଦିନ ଖାଲି ସେତିକି ହେଇଛି। ତାପରେ ଯେତେବେଳେ ଆମ ନର୍ମାଲ କନଭରସେସନ୍ ଚାଲିଲା କିଛି ଦିନ, ବେଶୀ ଦିନ ନାହିଁ, 2-3 ଦିନ କ'ଣ ଚାଲିଲା। ତାପରେ ମୁଁ ପୁଣି କଟ୍ ହେଲା। ମୁଁ ମିସ୍ କିଛି ମେସେଜ୍ କଲିନି କି ସିଏ ବି କିଛି ମୋତେ ମେସେଜ୍ କଲାନି। ମୁଁ କିନ୍ତୁ ମୋର ଗୋଟେ ହେଲା, ମୁଁ ଫଟୋଗ୍ରାଫି ବହୁତ କରେ। ସେଇ ଟାଇମ୍ରେ ବୋଧେ ନାହିଁ, ବର୍ଷେ ହେଇଥିଲା, ମୁଁ ଯେଉଁ ନାଲିଆ ଗାଡ଼ିଟା କିଣିଥିଲି RR 310, ସେଇ ଗାଡ଼ିଟା ମୋର ଆକୁ ଭାରି ଭଲ ଲାଗେ ହେଲା। ତ ସେଇ ଗାଡ଼ିର ମୁଁ ଭାଇ ଫଟୋଗ୍ରାଫି ବହୁତ କରେ। ଆପଣ ଯଦି ମୋ ଫେସବୁକ୍ ପ୍ରୋଫାଇଲ୍ ଚେକ୍ କରିବେ, ମୁଁ ବହୁତ ଫଟୋ ଉଠାଏ। ଫଟୋ ଉଠାରେ ମୋତେ ବହୁତ ସଉକ ଅଛି।
ଫଟୋ ଛଏଲ କରିଦେଇଛନ୍ତି ଖାଲି ସେ ଗାଡି ଫଟୋ।
ହେଲା, ଫଟୋ ପୁରା ଫୁଲ୍ କରିଦେଇଛି ଫେସବୁକ୍ରେ। ହେଲା, ଯେତେବେଳେ ମୁଁ ଫଟୋଟା ଯେତେବେଳେ ଛାଡ଼ିଲି, ଇଏ କ'ଣ କରିବ, ମୋ ଫଟୋରେ ଖାଲି ଲାଇକ୍ ରିଆକ୍ଟ ଦେବ, ଯେଉଁଟା ଆଙ୍ଗୁଠା ବାଲାଟା ହେଲା, କିନ୍ତୁ ମୋ ବାଇକ୍ ଫଟୋରେ ଲଭ୍ ରିଆକ୍ଟ ଦେବେ। ତାପରେ ଏମିତି ନର୍ମାଲି ଯେଉଁଟା କ୍ୟାଜୁଆଲ କଥା, ଯେଉଁଟା "Hi friend, good morning, good night, କ'ଣ ଖାଇଲ, କ'ଣ କଲ", ଏମିତି ସବୁ, ମାନେ ନର୍ମାଲ ଯେଉଁଟା ନୂଆ ନୂଆ ସାଙ୍ଗ ଯେମିତି ହୁଏ, ତ ସେଇ ଟାଇପ୍ର କଥା ସବୁ ଚାଲିଲା। ଆକ୍ଚୁଆଲି କହିବାକୁ ଗଲେ ମୁଁ ସେତେବେଳେ ଅଲରେଡ଼ି ରିଲେସନସିପ୍ରେ ଥିଲି ହେଲା। ତ ନର୍ମାଲି ମୁଁ ଏମିତି କଥା ହେଉଥିଲି। ତାପରେ
ମୋ ସହିତ ସେମିତି ଏମିତି ନା ଜଷ୍ଟ।
ହଁ, ମୁଁ ଥୋଡ଼ି ନା, ମୋର କିଛି ପ୍ଲାନ୍ ଥିଲା, ମୁଁ ରିଲେସନସିପ୍ ମାନେ ଅଲରେଡ଼ି ବାହା ହେବା ପର୍ଯ୍ୟନ୍ତ ବି କଥା ଥିଲା।
ଗର୍ଲଫ୍ରେଣ୍ଡ ସେତେବେଳେ ଥିଲା।
ମାନେ ମୁଁ ଯାହାକୁ ଯାହା ସାଙ୍ଗରେ Ex girlfriend relationship ଥିଲି, ତା ଷ୍ଟୋରି ଆଗ କହିବି, ଧୀରେ ଧୀରେ ସବୁ ଷ୍ଟୋରି କହିବି ହେଲା।
ତାଙ୍କ ex-girlfriend।
ତ ଯେତେବେଳେ ତା ସହିତ ମୁଁ ଅଲରେଡ଼ି ରିଲେସନସିପ୍ ଥିଲି, ୟା ସହିତ ନର୍ମାଲି କଥା ହେଲି, ତ ତା ବିଷୟରେ ମୁଁ ଆକୁ କହିଲି ଯେ ମୋର ଏମିତି ଗୋଟେ ଗର୍ଲଫ୍ରେଣ୍ଡ ଅଛି ଆଉ ସେ ଏଇ କଲେଜରେ ପଢ଼େ, ଏମିତି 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 ଏମିତି। ତାପରେ ଇଏ ମୋତେ କହିଲା ଯେ ସେ ଦିଦିଙ୍କୁ ମୁଁ ଚିହ୍ନିଛି।
ସେ ମୋ ସିନିୟର ହେବେ।
ହେଲା, ସିଏ ସିନିୟର ହବ। ମୁଁ ଶୁଣିକି ପୁରା ମୋର ପୁରା ଏକଦମ ସର୍ଟ ହେଇଗଲାଣି। ମୁଁ କହିଲି, ଶଳା ଚିହ୍ନିଛି କ'ଣ, ମ୍ୟୁଚୁଆଲ ଫ୍ରେଣ୍ଡସିପ୍ ବାହାରିଲାଣି ତ ଗୋଟେ ଭଲ ଲାଗିଲାନି ମୋତେ, ଟିକେ ଅନକମ୍ଫର୍ଟେବୁଲ୍ ଲାଗିଲା। ମୁଁ କହିଲି, ଠିକ୍ ଅଛି, ହଉ ହଉ, ହାଏ ହେଲା, ଆଉ କ'ଣ କହିବି ଆଉ। ତ ତାପରେ ମୁଁ ଆଉ କିଛି କହିଲିନି।
ହଁ, ତ ତାଙ୍କର ସେ ଯୋଉ ଏକ୍ସ ଗର୍ଲଫ୍ରେଣ୍ଡ ଥିଲେ, ତାଙ୍କୁ ମୁଁ ଚିହ୍ନିଛି, ମାନେ ପୁରା କ୍ଲୋଜଲି ନୁହଁ, କିନ୍ତୁ ଚିହ୍ନିଛି। ସେ ଆମ ସାଇଡ୍ ଡିପାର୍ଟମେଣ୍ଟର ହିଁ ସେ ଦିଦି ଥିଲେ। ଆଉ ମୋତେ ସେ ବହୁତ ପସନ୍ଦ ଲାଗନ୍ତି, ସେ ଦିଦିଙ୍କୁ ମୋତେ ଭଲ ଲାଗେ। ତ ଆଙ୍କ ଗର୍ଲଫ୍ରେଣ୍ଡ ଥିଲେ, ମୁଁ ବି କ'ଣ, ଯେହେତୁ ମୋ ସିନିୟର ଦିଦିଙ୍କର ଇଏ ବୟଫ୍ରେଣ୍ଡ ମୁଁ ଜାଣିବାକୁ ପାଇଲି, ମୁଁ ପୁରା ଖୁସି, ଯାହା ହଉ ଗୋଟେ କନେକ୍ସନ୍ ବାହାରିଲା ଆମର। ଯେମିତି କୁହନ୍ତି ଭାଇନା, ଜିଜୁ।
ଭାଇ କରିଦଉ, ରାକ୍ଷୀ ବାନ୍ଧିଦେଲନି ଆସିକି କଥା କଲା ଭାଇନା।
ମାନେ ସେମିତିକା ମୋର ସେମିତି କିଛି ଇଣ୍ଟେନସନ, ମାନେ ସେଇ ନଜର ଯାଇନଥିଲା। ମୁଁ କହିଲି କି
ନା, ପଏଣ୍ଟ ହେଲା ଆମେ ଦି ଜଣ ମାନେ ରିଲେସନସିପ ଯିବା ଭାବି ବି ନଥିଲୁ। ଆମ ମୁଣ୍ଡରେ କିଛି ବି ଆମ ପ୍ଲାନ୍ ବି ନଥିଲା ଯେ ମୁଁ ଆକୁ ପଟେଇବି କି ସିଏ ମତେ ପଟେଇବ, ଏମିତି କିଛି ବି ଆମର ପ୍ଲାନ୍ ନଥିଲା।
Imagine କିଛି ପଟାପଟି ହେଇନି।
ଆଚ୍ଛା, ଦେଖା ପାର୍ଟଟା କହିବି ନା? ତ ଦେଖା ଆମର ସିନ୍ କି ଯେମିତି ଥିଲା କି ଆପଣ ପଛେ ଯେଉଁ ଷ୍ଟିକର ଦେଖୁନାହାନ୍ତି, ଆଉ ବ୍ଲଗ୍ର ମେନ୍ ଚ୍ୟାନେଲ୍, ବ୍ଲଗ୍ ଚ୍ୟାନେଲ୍ ତ ଦେଖିଥିବେ, ଯେଉଁ ଟିଭି ପାଖରେ ଯେଉଁ ଗୋଲିଆ ଗୋଲିଆ ଯେଉଁ ଷ୍ଟିକର ଗୁଡ଼ା ଲାଗିଛି କାନ୍ଥରେ, ତ ସେ ଫଟୋ ମୁଁ ଏମିତି ଛାଡ଼ିଥିଲି, ଫେସବୁକ୍ରେ ଛାଡ଼ିଥିଲି। ସେଇ ଷ୍ଟିକର ଗୁଡ଼ା, ସେ ଯେଉଁ ଷ୍ଟିକର ଗୁଡ଼ା, ତ ସେ ଷ୍ଟିକର ସୁମିକୁ ଯେଉଁ ଭଲ ଲାଗିଲା ହେଲା।
ସେ ଯୋଉ ବସିବା।
ତ ସିଏ ମୋତେ ପଚାରିଲା ଯେ କେଉଁଠୁ ଏଇଟା ଷ୍ଟିକରଟା ଆଣିଲ, କ'ଣ କଲ, କେଉଁଠୁ, କେମିତି କ'ଣ। ତ ମୁଁ ତ ସିମ୍ପଲି କହିଦେଲି ଯେ ମୁଁ ଏଇଟା ଫ୍ଲିପକାର୍ଟରୁ ଆଣିଛି ବୋଲି। ତ ସେ ମୋତେ କହିଲା ଲିଙ୍କ୍ ଦେବ। ଏପର୍ଯ୍ୟନ୍ତ ଆମର ସବୁ କନଭରସେସନ୍ ମେସେଞ୍ଜରରେ ହେଉଛି, ଫେସବୁକ୍ ମେସେଞ୍ଜରରେ। ତ ସେତେବେଳେ ସେ ମୋତେ କହିଲା ମୋତେ ଲିଙ୍କ୍ ଦିଅ। ତ ତାକୁ ମୁଁ ଫେସବୁକ୍ ମେସେଞ୍ଜର ତାକୁ ଲିଙ୍କ୍ ପଠାଇଦେଲି। ଲିଙ୍କ୍ ପଠାଇଲା ପରେ ସେ ଯେତେବେଳେ ସବୁ ଚେକ୍ ଚାକ୍ କଲା, ତା ଦେହରେ ସିପିଂ ଚାର୍ଜଟା ଯେଉଁଟା 60 ନା 70 ଟଙ୍କା ପାଖାପାଖି ସିପିଂ ଚାର୍ଜ ପଡ଼ୁଥିଲା।
60 କି 80। 60 ଟଙ୍କା ଥିଲା।
ତ ସିଏ କହିଲା ଯେ ତା ଦେହରେ ଏତେ ସିପିଂ ଚାର୍ଜ ବି ଅଧିକା ପଡ଼ିଯାଉଛି, ତ ମୁଁ ତ କିଛି ଲାଭ ନାହିଁ, ମାନେ ଷ୍ଟିକର ଯେତିକି ଦାମ, ସିପିଂ ଚାର୍ଜ ବି ସେତିକି।
ଲାଭ ନାହିଁ। ପଡ଼ିବ।
ତ ଅଲମୋଷ୍ଟ ତ କିଛି ଫାଇଦା ନାହିଁ। ତ ମୁଁ କହିଲି ଠିକ୍ ଅଛି, ଗୋଟେ କାମ କର, ତମେ କିଣନି। ଆଉ ଯେହେତୁ ମୁଁ ଅଲରେଡ଼ି ଫ୍ଲିପକାର୍ଟର ଛୋଟ ମୋଟ, ମୁଁ କହିବାକୁ ଗଲେ ମୁଁ ଫ୍ଲିପକାର୍ଟର ଜୋଇଁ ପୁଅ ହେଲା।
ପ୍ରାୟ ଜିନିଷ ଆଙ୍କର ଫ୍ଲିପକାର୍ଟରୁ ହିଁ ଆସେ। ମାନେ ଘରେ ଦେଖିବ, ଫ୍ଲିପକାର୍ଟର ଡବା କୋଉ ଜାଗାରେ ନାହିଁ ଯୋଉଠିକି ମାନେ ଫ୍ଲିପକାର୍ଟ ଡବା ନଥିବ।
ତ ଫ୍ଲିପକାର୍ଟରୁ ଯେତେବେଳେ ମୁଁ ପ୍ଲସ୍ ମେମ୍ବର ଥିଲି, ତ ମୁଁ ତାକୁ କହିଲି ଯେ ମୁଁ ଫ୍ଲିପକାର୍ଟରେ ପ୍ଲସ୍ ଅଛି, ଆଉ ତମେ ଯଦି କହିବ ଯଦି ମୁଁ ଅର୍ଡ଼ର କରିଦେବି, କିଛି ସିପିଂ ଫିପିଂ କିଛି ପଡ଼ିବନି, ଜିରୋ ସିପିଂ କଷ୍ଟ। ଆଉ ତ ତାପରେ ସେ ମୋତେ କହିଲା ମୋର ଏଇ ଷ୍ଟିକର ଦରକାର, ଏଇଟା ଦରକାର, ସେଇଟା ଦରକାର, ଏମିତି ପାଞ୍ଚଟା ଚାରିଟା ଖଣ୍ଡେ ଷ୍ଟିକର ନେବା ପାଇଁ ମୋତେ କହିଲା।
ପାଞ୍ଚଟା ମଗେଇଥିଲି।
ମୁଁ କହିଲି ଠିକ୍ ଅଛି। ତାପରେ ମୁଁ କଣ କଲି, ଷ୍ଟିକର ଗୁଡ଼ା ସବୁ ଅର୍ଡ଼ର ମାରିଦେଲି। ତ ଫ୍ଲିପକାର୍ଟରୁ ଯେତେବେଳେ ପାର୍ସଲ ଆସିଲା, ତ ମୁଁ କହିଦେଲି ଯେ ତମର ପାର୍ସଲ ପଳେଇ ଯାଇଛି। ତ ସେ କହିଲା ଯେ କେମିତି ଦେବ, କେଉଁଠି ଦେବ? ମୁଁ କହିଲି ହଉ ଠିକ୍ ଅଛି, ତ ତମ ଘର ତ ଅଲରେଡ଼ି ଜାଣିଥିଲି ତା ଘର କଟକରେ ବୋଲି। କଟକରେ ମୋତେ କେଉଁ ଜାଗା ମୋତେ କହିନଥିଲା, କାଳେ ମୁଁ ତା ଘରକୁ ପଳେଇବି କି ହେଲା। ମହା ଚାଲିଥାଏ, କିଛି କହିଲାନି ମୋତେ। ତ କହିଲା ମୋତେ ଏଇ ଆମର ଯେଉଁ ଷ୍ଟାଡ଼ିୟମ୍ ପାଖରେ ଏଇଟା ବିଜୁ ପଟ୍ଟନାୟକ ଛକ ପାଖରେ ଯେଉଁ ପାର୍କଟା ଅଛି, ପନ୍ଧ ଡିଅର ପାର୍କ, ଡିଅର ପାର୍କ ପଛରେ ଯେଉଁ ପାର୍କଟା ଅଛି, ତ ସେଇଠିକି ଆସ, ମୁଁ ସେ ରାସ୍ତା ସାଇଡ଼୍ରେ ଆସିଲେ ମୁଁ ଯାଇକି ନେଇ ଆସିବି।
ବିଜୁ ପଟ୍ଟନାୟକ ଛକ। ସେଇ ରାସ୍ତା ସାଇଡ୍।
ତ ମୁଁ କହିଲି ଠିକ୍ ଅଛି, କେମିତି କ'ଣ କଲ୍ କରିବି, କେମିତି କ'ଣ କରିବି? ସେଇଦିନ ସେ ମୋତେ ନମ୍ବର ଆମର ଏକ୍ସଚେଞ୍ଜ ହେଲା ଯେ ମୁଁ ତାକୁ କଲ୍ କଲି, ହଁ ଏଇଟା ମୋ ନମ୍ବର। ସିଏ ମୋତେ ଦେଲା, ହଁ ଏଇଟା ମୋ ନମ୍ବର, ତମେ ସେ ରାସ୍ତା କଡ଼ରେ ଠିଆ ଫୋନ୍ କରିବ। ମୁଁ କହିଲି ଠିକ୍ ଅଛି। ଯେମିତି
ସେଇ ବାହାନାରେ ନେଇଗଲ ନମ୍ବର ମୋର ଆଉ ନାଇଁ।
ମୋର ଷ୍ଟିକର ତ ନହେଲେ ମୋର ଦରକାର ଥିଲା, ଆଉ କଥା କହୁଛ ତମେ ହେଲା। ତ ତାପରେ ମୁଁ ଆସିକିରି ଯେମିତି ଆଜ୍ ୟୁଜୁଆଲ୍ ଭାଇ, ମୋର ଭାଇ ଖୋଲା ମେଲା ଲୋକ, ମୁଁ ହାଫ୍ ପ୍ୟାଣ୍ଟ ପିନ୍ଧିକି ଭାଇ ଯାଇ, ସିଏ ଯିଏ ଇଏ କ'ଣ ଦୀପିକା ପାଦୁକୋନ ବି ହଉ କି କାଟ୍ରିନା କେଫ୍ ହଉ, ମୁଁ ବି ତାକୁ ଗଲେ ବି ହାଫ୍ ପ୍ୟାଣ୍ଟ ପିନ୍ଧିକି ଦେଖା କରିବାକୁ ଯିବି।
ସିରିୟସଲି, ସିଏ ଯୋଉ ଅବସ୍ଥାରେ ଯାଇଥିଲେ, ଘର ପିନ୍ଧା ହାଫ ପ୍ୟାଣ୍ଟ ଗୋଟେ ଆଉ ଗୋଟେ ଗ୍ରେ କଲରର ଗଞ୍ଜି ଥିଲା, ପୁରା ସେମାନେ ପୁରା ମଳି ମକୁଚ ହେଇକି ମାନେ
ହଁ ଭାଇ, ସେ ଭାଇ ଶୁଣ, ମୋର ପଟେଇବାର ପ୍ଲାନ୍ ନଥିଲା, ମୋ ନର୍ମାଲ ଭାଇ ପଟେଇବାର ପ୍ଲାନ୍ ଥିଲା, ପୁରା ସେରୱାନୀ ମୁକୁଟ ପିନ୍ଧିକି ଯାଇଥାନ୍ତି ହେଲା।
ଜଷ୍ଟ।
ତ ପଟେଇବାର ପ୍ଲାନ୍ ମୋର କିଛି ନଥିଲା, ମୁଁ ମୋର ନର୍ମାଲ ହାଫ୍ ପ୍ୟାଣ୍ଟ ପିନ୍ଧିକି ଯାଇଛି। ମୁଁ ମୋ ହେଲା ମୁଁ ହାଫ୍ ପ୍ୟାଣ୍ଟ ପିନ୍ଧି ଯାଇଛି, ସ୍କୁଟି ଉପରେ ବସିକି ଏମିତି ଭକୁଆ ଭଳିଆ ଅନଉଛି।
ଆଉ ମୁଁ ବି ସେମିତି। ଇଏ ଭାବିଥିଲେ ସୁନ୍ଦରୀ ଝିଅ ଗୋଟେ ଆସିବ।
ଏ ଭକୁଆ, ମୁଁ ଭାଇ ସତ କଥା କହୁଛି, ମୁଁ ଭକୁଆ ଭଳିଆ ଅନଉଛି କୋଉ ପଟୁ ଆସିବ ହେଲା। ତାପରେ ମୁଁ ସାମ୍ନାରେ ଦେଖିଲି ଗୋଟେ ଏଡ଼ିଟିଏ ଚେମିଡ଼ି ଗୋଟେ ସ୍କୁଟି ନେଇକି ଆଉଛି ହେଲା, ଗୋଟେ ଚେମିଡ଼ି ହେଇଥିବ। ତାପରେ ଆସି ମୋ ପାଖରେ ଗାଡ଼ିଟା ଲଗେଇଦେଲା। ମୁଁ ତାକୁ ଅନଉଛି। ଭାଇ ଶୁଣ, ବହୁତ ବଡ଼ ସ୍କାମ୍ କହୁଛି। ଫେସବୁକ୍ରେ ଫଟୋ ଏତେ ଏଡ଼ିଟ୍, ଏତେ ଫିଲ୍ଟର କରି ମାନେ ଫଟୋ ଅପଲୋଡ଼ କରିଥିଲା। ମୁଁ ଦେଖିକି ଟିକେ ରିଲେସନସିପ୍ ଥିଲେ ଟିକେ କାହିଁକି ଟିକେ ମନ ଟିକେ କୁଦକୁଦେଇ ଟିକେ ଖୁସି ହେଇଗଲି। ମୁଁ ଯାହା ଟିକେ ସୁନ୍ଦର ସୁନ୍ଦର ଯେଟା ସାଙ୍ଗ ଅଛି, ଗୋଟେ ସାଙ୍ଗ ଗର୍ଲଫ୍ରେଣ୍ଡର ସାଙ୍ଗ କହିଲା ଗୋଟେ କାଇଣ୍ଡ, ବୁଝିପାରୁଛ ତ, ଗୋଟେ ବୁଝିପାରୁଛ ତ?
ସୁନ୍ଦରୀ ଝିଅଟା ନାଇଁ।
ଆଉ ଯେମିତି ଦେଖିଛି ମୁଁ ବୁଝିପାରିଲିନି, ମାନେ ମୁଁ ତାକୁ କ'ଣ କହିବି। ଫଟୋରେ ମୋତେ ଦେଖାଇଲେ ପୁରା ଅଲଗା ପ୍ରକାର ଜିନିଷ, ପ୍ରଡ଼କ୍ଟ ଯେମିତି ଆଇଲା ବେଳୁ ଆଉ ଗୋଟେ ଜିନିଷ ଆଇଲା। ବୁଝିପାରୁଛ ଫିଲ୍ଟା, ବୁଝିପାରୁଛ ତ? ତ ଚୁଟିକୁ ସବୁଥିରେ ଏମିତି କରି ଏଇଠି ଗୋଟେ ବଡ଼ ଖୋସା କରିଦେଇଛି, ମୋତେ ଲାଗିଲା ଆତ ମୁଣ୍ଡରେ ବାନ୍ଧି ଦେଇଛି ବୋଧେ ହେଲା।
ମୁଁ ଘରେ ପୁରା ସେମିତି, ମୋର ଚୁଟି ଜମା ଖୋଲେ ଏଇଠି ବାନ୍ଧିଦିଏ।
ହେଲା, ହଉ ରୁହ ରୁହ, ମୁଁ କହୁଛି। ତାପରେ ଗୋଟେ କଳା ଟି ସାର୍ଟ ପିନ୍ଧିଥିଲା, ତାପରେ ଗୋଟେ ହାଫ୍ ପ୍ୟାଣ୍ଟ ପିନ୍ଧିକି ଆଇଛି ହେଲା। ହାଫ୍ ପ୍ୟାଣ୍ଟ, ସେ ହାଫ୍ ପ୍ୟାଣ୍ଟ, half pant actually 1/3 pant ସେ ଯାହା ହଉ, ସେଟା ବି ମୋ ପାଇଁ ହାଫ୍, ସେଟା ବି ମୋ ପାଇଁ ହାଫ୍ ପ୍ୟାଣ୍ଟ ହେଲା।
one third ଆଣ୍ଠୁ ତଳକୁ।
ସେଟା ପିନ୍ଧିକି ଆଇଛି। ମୁଁ ଆଉ ଦେଖିକି
ମୁଁ ସୁଚିକୁ ଯାଇଥିଲି ଛାଡ଼ିବାକୁ, ସେଥର କହିଥିଲି ନା, ମୋ ଭଉଣୀକୁ ଟ୍ୟୁସନ।
ଆଉ ତ ସୁଚି ହେଲା, ତ ସୁଚି ତ ଜାଣିଥିବେ ମୋ ଶାଳୀ, ତ ସିଏ ତାକୁ ଆଣିଥିଲା ଟ୍ୟୁସନ୍ ଛାଡ଼ିବା ପାଇଁ ସିଏ।
ହଁ, ତ ମୁଁ କହିଲି କ'ଣ ଆଉ ସଜେଇ ହେଇକି ଗୋଟେ କ'ଣ ଯିମ, ଆଙ୍କୁ ତ ଦେଖିବି କ'ଣ, ଜିନିଷଟା ଖାଲି ନେଇକି ଆସିବା କଥା।
ହଁ,
ତ ମୁଁ ଘରେ ଯେମିତି ଥିଲି, ଯେମିତି ସୁଚିକୁ ଟ୍ୟୁସନ ସବୁବେଳେ ଛାଡ଼ିବାକୁ ଯାଏ, ମୁଁ ସେମିତି ପୁରା ମଳି ମକୁଚ ହେଇକି ପଳେଇଥିଲି। ଆଉ ଯାଇକି ଇଏ ବି ସେଇ ଅବସ୍ଥା, ମୋର ବି ଆକ୍ଚୁଆଲି ସେଇ ଅବସ୍ଥା। ତ ଦି ଜଣ ଦେଖିକି ବହୁତ ଡିସପଏଣ୍ଟ ଲାଗିଲା। ମାନେ ଫଟୋରେ ଫଟୋ ପୁରା ମାନେ HD clarity, ଆଉ ରିଏଲରେ ହଉଛି କେତେ 144।
144p। ଓ ତାପରେ ଆସିଲା ଷ୍ଟିକରଟା, ତାକୁ ମୁଁ ତାକୁ ଯେମିତି ଆଣିଥିଲି ତା ପାଇଁ ହ୍ୟାଣ୍ଡ ଓଭର କରିଦେଲି।
ହ୍ୟାଣ୍ଡ ଓଭର କରିଦେଲ।
ତା ଷ୍ଟିକର ପାଖାପାଖି କେତେ 220 ନା 230 ଟଙ୍କା ହେଇଥିଲା, ସିଏ ମୋତେ ଆଣି 200 ଟଙ୍କା ଦେଲା ହେଲା। କଥା समझ रहे हो? ହଁ, କ୍ରୋନୋଲୋଜି समझ रहे हो? 200 ଟଙ୍କା ଦେଲା। ମୁଁ କହିଲି ଆଉ 30 ଟଙ୍କା ମୋର। ଭାଇ ଶୁଣ, ମୁଁ ଭାଇ ବେପାରୀ ଲୋକ, ମୁଁ ମୋ ମାଣ୍ଡୁ ପଛରେ ପଇସା ଖର୍ଚ୍ଚ କରିନି, ଅନ୍ୟ ଝିଅ ପଛରେ କ'ଣ ପଇସା ଖର୍ଚ୍ଚ କରିବି ହେଲା। ମୁଁ ଭାଇ ପୁରା ବହୁତ କଞ୍ଜୁସ, ସତ କଥା କହୁଛି। ତ ମୁଁ କହିଲି ଆଉ 30 ଟଙ୍କା। ସିଏ ମୋତେ ଅନେଇ, ସିଏ ଏକ୍ସପେକ୍ଟ କରିନଥିଲା ଯେ ମୁଁ 30 ଟଙ୍କା ତ ମାଗିବି ବୋଲି ହେଲା। କଥା ହେଲା ସେଠି। ମୁଁ ଆଉ 30 ଟଙ୍କା, ସିଏ ମୋତେ ଭକୁଆ ଭଳିଆ ଅନେଇଛି। ମୁଁ କହିଲି ଅନଉଛ
ମୁଁ କହିଲି ପରେ ଦେଇଦେବି।
ହେଲା। ତ ସେ ମୋତେ କହିଲା ପରେ ଦେଇଦେବ। ମୁଁ କହିଲି ହଉ ଠିକ୍ ଅଛି। ଆଉ 30 ଟଙ୍କା ମୋ ବାକି ଖାତାରେ ମୁଁ ଲେଖିଦେଇଛି, ମୋ ମୋବାଇଲର ନୋଟ୍ରେ ମୁଁ ଲେଖିଦେଇଥିଲି ସୁମିତ୍ରା ପ୍ରଧାନ 30 ଟଙ୍କା ବାକି ରହିଲା। ତ ତାପରେ ଏମିତି ଚାଲିଲା ସେ ବି ମୋ ତାପରେ ସେ କହିଲା ଯେ ଠିକ୍ ଅଛି, ମୋର ଯେବେ ବି ଏମିତି ଦରକାର ପଡ଼ିଯାଏ ମୋତେ ତମେ ଅର୍ଡ଼ର କରିଦେବ, ମୋର ସିପିଂ ଚାର୍ଜ ପଡ଼ିବନି। ଆଉ ତ ଯେବେ ବି ତାର ମୁଁ ଯେମିତି ଅର୍ଡ଼ର କରିବି, ମନେକର 270 ଟଙ୍କା ହେଲା, ମୋତେ 250 ଟଙ୍କା ଦେଇଦେବ। ଇଏ ସବୁ ପ୍ରବଳ ସ୍କାମର, ଇଏ ମୂଳରୁ ସ୍କାମର। ଇଏ ବାହାଘର ପରେ ନୁହେଁ, ବାହାଘର ପୂର୍ବରୁ ବଡ଼ ସ୍କାମର ଥିଲା, ଏବେ ବି ସ୍କାମର ଅଛି।
କାହିଁକି ନା ମୁଁ ଜାଣିଛି ତମେ କଞ୍ଜୁସ।
ତ ଏମିତି ଆମର ଫ୍ଲିପକାର୍ଟର ଜିନିଷ ଆଦାନ ପ୍ରଦାନ ଚାଲିଥିଲା। ତ ଦିନେ କ'ଣ ହେଲା, ସିଏ ଗୋଟେ ହେୟାର ଷ୍ଟ୍ରେଟନର ଅର୍ଡ଼ର କରିଥିଲା। ତ ପ୍ରଡ଼କ୍ଟ ବି ଡେଲିଭରି ହେଇଥିଲା। ଡେଲିଭରି ହେଇଥିଲା କେଉଁଠି? ମୋର ମଙ୍ଗଳା ଯେଉଁ ଅଫିସ୍ ଅଛି ସେପଟେ ଅଫିସରେ ମୋର ପ୍ରଡ଼କ୍ଟ ତାର ଡେଲିଭରି ହେଲା। ତ ସେଦିନ ମୋ ପାଖରେ ଆକ୍ଚୁଆଲି ବହୁତ କାମ ଥିଲା, ମୁଁ ଟୋଟାଲି ଫାଙ୍କା ନଥିଲି। ତ ମୁଁ କହିଲି ତ ଗୋଟେ କାମ କର, ତମେ ଆସ, ତମେ ଏଇଠୁ ନେଇଯାଅ, ମୋର ଟୋଟାଲି ଟାଇମ୍ ନାହିଁ, ମୁଁ ଟୋଟାଲି ଯାଇପାରିବିନି। ତ ଇଏ ତାର ମୁଁ ବାଟ ବତେଇଲି, ସେ ସେଇ ହିସାବରେ ଆଇଲା। ସେଦିନ କ'ଣ ହେଇଛି, ବୋଉ ପୁରା ଦୁଆର ମୁହଁରେ ବଇଛି, ଦାଣ୍ଡରେ ପୁରା ଚୌକି ପକେଇକି ବଇଛି ହେଲା, ପୁରା ଗେଟ୍ ସାମ୍ନାରେ ବସିଛି।
ହଁ, ଗେଟ୍ ସାମ୍ନାରେ ପୁରା।
ବସିଲା ଭିତରେ ତାକୁ ଇଏ ଟୋଟାଲି ମାନେ ଏବେ ତାକୁ ଦେଖୁ
ମୁଁ ଜାଣିନଥିଲି ବୋଉଙ୍କୁ ସେତେବେଳେ, ମୁଁ ଜମା ଜାଣିନଥିଲି।
ତମେ ଫଟୋ ଥୋଡ଼ି ଦେଖୁଛ, ଇଏ ଟୋଟାଲି ଚିହ୍ନିନି, ଦେଖିନି, ଜାଣିନି।
ହଁ,
ତ ଇଏ କଲା ଯେମିତି ଏବେ ପେଙ୍ଗୁଇନ୍ ଭଳିଆ ଡେଉଁଛି, ସେତେବେଳେ ଠେକୁଆ ଭଳିଆ ଏମିତି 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 ଡେଇଁ ଡେଇଁକି ପଳେଇଲା ଭିତରକୁ। ତ ତାକୁ ମୁଁ କହିଲି ବାଁ ପଟେ ଆସିବ, ଡାହାଣ ପଟେ ଆସିବ, ଏମିତି ଆସିକି ଅଫିସ୍ ପାଖକୁ ଆଇଲା। ତ ତାକୁ ମୁଁ ଷ୍ଟ୍ରେଟନର, ମୁଁ କହିଲି ଷ୍ଟ୍ରେଟନର ନିଅ, ମାଲ ପଇସା ଦିଅ, ଯାଅ।
ତ ସେଦିନ ବି ସେମିତି ଷ୍ଟ୍ରେଟନର୍ କେତେ 600 700 କେତେ ଥିଲା?
700 ସମଥିଙ୍ଗ।
700 କେତେ କି 22 ଟଙ୍କା ନା 23 ଟଙ୍କା ହେଇଥିଲା ହେଲା, 22 ଟଙ୍କା 23 ଟଙ୍କା, 700 ଟଙ୍କା ଦେଇକି ମ୍ୟାଡ଼ାମ୍ ପାର। ମୁଁ କହିଲି ଆଉ 22 ଟଙ୍କା? କହିଲା ପରେ ଦେଇଦେବି। ମୁଁ ପୁଣି ବାକି ଖାତାରେ ଲେଖିଲି।
ମୁଁ କିନ୍ତୁ ଦିଏ।
ତୁ ଜମା ମିଛ କଥା କୁହନି, ତମେ କହୁଛ ହେଲା, ମୁଁ ବ୍ଲଗ୍ରେ ମିଛ କଥା କୁହେନି। ତ ତାପରେ ସେ ତାର 22 ଟଙ୍କା ପୁଣି ମୋର ବାକି ଖାତା ରହିଲା। ତାପରେ ସେ ପଳେଇଲା। ମୁଁ ଗଲାବେଳେ ମୁଁ କହିଲି ବୋଉ ବଇଛି, ମୁଣ୍ଡିଆ ମାରିକି ଯିବୁ ହେଲା। ତାପରେ ଗଲା ବୋଉ ପାଖକୁ ଯାଇକି ଇଏ ପୁରା ଇଂଲିଶ ମୁଣ୍ଡିଆ ଗୋଟେ ମାରିଦେଇକି ହେଲା। ବୋଉ ତାକୁ ଏମିତି ଅନଉଛି, ଇ କି ଆଇଟମ୍ କିଏ?
ଏ ଛୁଆଟା କିଏ?
ଆପଣ ଦେଖୁଥିବେ ବ୍ଲଗ୍ରେ ଟିକେ ଦେଖାଯାଉଛି, ରିଲ୍ ଲାଇଫ୍ରେ କିନ୍ତୁ ଏଡ଼ିଟେ ଟୁଇଁଟା ପୁରା ହେଲା। ତ ସେଦିନଠୁ ତାକୁ ବୋଉ ଆଜି ଯାଏ ବି ତାକୁ ବେଳେବେଳେ ଟୁଇଁ ଡାକିଦିଏ। ତ ସେ ମୁଣ୍ଡିଆ ମାରି ପଳେଇଲା। ବୋଉ ମୋତେ ପଚାରିଲା, ଇଏ ଛୋଟ ଚୁଇଁ ଝିଅଟି କିଏ? ମୁଁ କହିଲି ମୋ ସାଙ୍ଗର ଭଉଣୀ। ଭାଇ କେମିତି ତ କହି ପୁଣି ପ୍ୟାଚ୍ ପକେଇବି। ଏମିତି ସୁମିର ମୋର କଥାବାର୍ତ୍ତା ଭିତରେ ଏମିତି ଟାଇମ୍ କୁଆଡ଼େ ବିତିଗଲା ଜଣା ପଡ଼ିଗଲାଣି। ପାଖାପାଖି 6-7 ମାସ କୁଆଡ଼େ ଉଡ଼ିଗଲା ଫୁର୍ କିନା।
6-7 ମାସ। ନର୍ମାଲ ସାଙ୍ଗ।
ନର୍ମାଲ ସାଙ୍ଗ ଭିତରେ 6-7 ମାସ କୁଆଡ଼େ ଗଲା ଜଣା ପଡ଼ିଲାନି। ତ ସେଇ ଟାଇମ୍ରେ ମୋର ଯିଏ ପ୍ରେଜେଣ୍ଟ ଗର୍ଲଫ୍ରେଣ୍ଡ ଥିଲା ତା ସାଙ୍ଗରେ ମୋର ବ୍ରେକଅପ୍ ହେଲା, ଯେଉଁଟାକି ସେ ବ୍ରେକଅପ୍ର ରିଜନ୍ଟା ବି ମୁଁ କହୁଛି, ଆପଣମାନେ ଶୁଣନ୍ତୁ। ବ୍ରେକଅପ୍ କ'ଣ ଫାର୍ଷ୍ଟ କୁହନ୍ତୁ, ଶୁଣନ୍ତୁ ଯେ ଆମ ରିଲେସନସିପ୍ କେତେ ବର୍ଷ ଥିଲା। ଆମ ରିଲେସନସିପ୍ ଥିଲା ସେଇ ଟାଇମ୍ରେ 2013ରୁ ଆମ ରିଲେସନସିପ୍ ଥିଲା। 13, 14, 15, 16, 17, 18, 6 ମାସ, ସରି 6 ବର୍ଷର ରିଲେସନସିପ୍ ଥିଲା।
6 ବର୍ଷ।
ବ୍ରେକଅପ୍ କାହିଁକି ହେଲା? ଆମର ପୁରା 100% ଆମର ବାହାଘର ପ୍ଲାନ୍ ଥିଲା ମୋର ଏକ୍ସ ଗର୍ଲଫ୍ରେଣ୍ଡର। ମୋର ପ୍ରୋବ୍ଲେମ୍ ଥିଲା, ସେମାନେ ହେଉଛନ୍ତି ଆମଠୁ ଉଚ୍ଚ ଜାତି ହେଲା, ଆମଠୁ ବଡ଼ ଜାତି। ଆମ ଘରେ କାଷ୍ଟ ଫାଷ୍ଟ କିଛି ମାନନ୍ତିନି, କିନ୍ତୁ ତାଙ୍କ ଘରେ କାଷ୍ଟକୁ ବହୁତ ମାନେ ସେମାନେ ମାନେ ପ୍ରାୟୋରିଟି ଦିଅନ୍ତି। ତ ତାଙ୍କ ଘରେ ସିଏ ତାଙ୍କ ବାପାଙ୍କୁ କିଛି କହିନି, କିନ୍ତୁ ମୋତେ କହିଲା ଯେ ଆମ ଘରେ ରାଜି ହେବେନି ଆଉ ବାହାଘର ହେଇପାରିବନି। ମୁଁ କହିଲି କ'ଣ ପାଇଁ? ଯଦି ତୁମର ଯଦି କିଛି ପ୍ରୋବ୍ଲେମ୍ ରହୁଛି ମୋତେ କୁହ, ନହେଲେ ମୁଁ ମୋ ବାପା ବୋଉଙ୍କୁ ପଠେଇବି, କଥାବାର୍ତ୍ତା କେମିତି କ'ଣ ପ୍ରୋସିଡ଼ିଓର ଷ୍ଟାର୍ଟ କରିବା କେମିତି କ'ଣ କୁହ। ସିଏ ଟୋଟାଲି ମାନେ ଯେତିକି ମୁଁ ମୋର ଆକ୍ନୋଲେଜମେଣ୍ଟ ମୁଁ ଯେତିକି ମୋତେ ଲାଗିଲା, ତାର ଟୋଟାଲି ଇଚ୍ଛା ନାହିଁ ବାହା ହେବା ପାଇଁ। ଯଦି ବାହା ହେବାର ଇଚ୍ଛା ନଥିଲା ତ 6 ବର୍ଷ କ'ଣ ପାଇଁ ରିଲେସନସିପ୍ରେ ରହୁଥିଲୁ? ତ ସିଏ ସବୁ ମାନେ ଶୁଖିଲାରେ କଣ୍ଟ୍ରୋଭର୍ସି ଟାଇପ୍ର କ୍ରିଏଟ୍ କଲା। ମାନେ ସିଏ ବି ଜାଣିଥିଲା ଯେ ଇଏ ମୋ ସାଙ୍ଗ ଅଛି ବୋଲି, ସେମିତି ଆ ପାଇଁ କିଛି ଆମର ସେମିତି ଝଗଡ଼ାଝାଟି କିଛି ନାହିଁ, ତାର ମୋର ଝଗଡ଼ାଝାଟି ହିଁ କେବେ ହେଇନି ହେଲା। ତ ସିଏ ଫାର୍ଷ୍ଟ ନୂଆ ନୂଆ ଯେତେବେଳେ ରିଲେସନ୍ ଥିଲୁ, ସେ କହିଲା ହଁ ମୁଁ ବାହା ହେବି, ଘର ଛାଡ଼ି ପଳେଇବି, ନେଉଟେଇ ପକେଇବି, ଓଲଟେଇ ପକେଇବି, ସବୁ କଥା କହିଥିଲା। ତ ସେ ଘର ଛାଡ଼ିକି ଯେଉଁ ଭଗା ଭଗି ଲାଇଫ୍ ମୋ ଜାତକରେ ନୁହେଁ, ମୁଁ ଆମ ଘରେ ସେଇଟା ବି ସପୋର୍ଟ କରିବେନି। ତ ସେ ଫରରେ ମୁଁ ନୁହେଁ ଭାଇ, ବାହା ହେବି ତ ବାପା ମାଆଙ୍କ ସମ୍ମତିରେ ବାହା ହେବି, ଝିଅ ହଉ କି ପୁଅ ହଉ, ପୁରା ସମସ୍ତଙ୍କ ଆଶୀର୍ବାଦ ନେଇକି ବାହା ହେବି ହେଲା। ମୋର ଘର ଛଡ଼ା ଛଡ଼ି ଦୌଡ଼ା ଦୌଡ଼ି ଯାଇ ବାହାଘର ମୋ ଦରକାର ନାହିଁ ହେଲା। ତ ଠିକ୍ ଅଛି, ମୁଁ କହିଲି ତମର ଯଦି କିଛି ପ୍ରୋବ୍ଲେମ୍ ହେଉଛି ତମେ କୁହ, ମୋ ବାପା ପାଖକୁ ଯିବେ, ତମ ଘରେ ଯାଇ କଥା ହେବେ, କ'ଣ ହେବେ କ'ଣ ନାହିଁ। ତ ଏମିତି ଆମର ମଝିରେ ବହୁତ ପ୍ରୋବ୍ଲେମ୍ ହୁଏ। ମୁଁ କହିଲି ଯେତେବେଳେ ତମ ଘରେ କହିବା ପାଇଁ, ତ ସିଏ ଟୋଟାଲି ମୋତେ ସବୁବେଳେ ଅଟକାଏ ଯେ ନାଇଁ, ସିଏ ସବୁବେଳେ ମାନେ ସିଏ ଟୋଟାଲି ଚାହେଁନି ଯେ ଆମ ଘର ଲୋକ ତାଙ୍କ ଘର ଲୋକ ସାଙ୍ଗରେ ନର୍ମାଲି କ୍ୟାଜୁଆଲ୍ କଥାବାର୍ତ୍ତା ଯେମିତି ମାନେ ପ୍ରପୋଜାଲ୍ ଯେମିତି ଯାଏ ସବୁ ମାନେ ପ୍ଲାନିଂରେ, ପ୍ରପର୍ ପ୍ଲାନିଂରେ ସେ ଟୋଟାଲି କରେଇ ଦେଲାନି। ସବୁ କଥାରେ କିଛି ନା କିଛି ଗୋଟେ ଷଣ୍ଢ ପୁରେଇ ଦେବ, କହିବ ନାଇଁ ଇଏ ଘରେ ନାହାନ୍ତି, ପରେ ଆସିବ, ଇଏ ଏମିତି କହି ସବୁ ବାହାନା ବାଜି ମୋତେ କରେ। ମୁଁ ସେ କଥାଟା ଏତେ ସିରିୟସଲି ନିଏନି। ମୁଁ ଜାଣିଛି ମୁଁ ତାକୁ ବାହା ହେବି, ମୁଁ 100% ମାନେ ମେଣ୍ଟାଲି ଇମୋସନାଲି ମୁଁ 100% ସିଓର ଥିଲି ଯେ ମୁଁ ହିଁ ତାକୁ ବାହା ହେବି। ଠିକ୍ ଅଛି, ପିଲାଟା ଭଲ ଥିଲା, ମୋର କିଛି ମାନେ ସେ ପର୍ଯ୍ୟନ୍ତ ମୁଁ ଭାବୁଥିଲି ପିଲାଟା ଭଲ ଥିଲା। ଆଗକୁ ଷ୍ଟୋରି କହୁଛି ଶୁଣ କ'ଣ ହେଇଛି। ତ ସେଠି ବି ମୋର ଗୋଟେ ଶାଢ଼ୀ, ତାର ଗୋଟେ ଭଉଣୀ ଥିଲା, ତାର ମୋର ଗୋଟେ ଅଲଗା ପ୍ରକାର ଥଟ୍ଟା ମଜା, ବହୁତ ଆମର ଭଲ କଥାବାର୍ତ୍ତା। ସିରିୟସଲି କହିବାକୁ ଗଲେ ତା ପାଇଁ ମୋ ଲାଇଫ୍ଟା ପୁରା ସେଭ୍ ହେଇଯାଇଛି, ସେ ସତ କଥା କହୁଛି ହେଲା। ଆଉ ସେ ଯଦି ଦେଖୁଥିବୁ ତୋ ନାଁ ତ ମୁଁ କହିପାରିବିନି ଯେହେତୁ ଇସ୍ୟୁ ହେଇଯିବ, ଛାଡ଼, thank you ହେଲା, thank you so much. ତ ସିଏ ମୋତେ କହିଥିଲା ଯେ ଭାଇ ଦେଇ ଆଉ କାହାକୁ ବୋଧେ ଭଲ ପାଉଛି କି କ'ଣ। ସିଏ ମୋତେ ଯାଉ ଯେଉଁ କଥାଟା କହିଲା ତ ମୋତେ ଫାର୍ଷ୍ଟ ହଜମ ହେଲାନି ମୋ କଥା। ମାନେ 6 ବର୍ଷର ରିଲେସନସିପ୍ରେ ଯଦି ଗୋଟେ 6 ବର୍ଷ ପରେ ତମେ ଏମିତି ଗୋଟେ ନେଗେଟିଭ୍ କଥା ଶୁଣିବ, ଡେଫିନେଟଲି ଝଟକା ଗୋଟେ ଲାଗିବ। ମୁଁ କହିଲି କ'ଣ ହେଲା? ତାପରେ ସିଏ ମୋତେ ସବୁ କଥାଟା କହିଲା, ଯେଉଁଟାକି ମୋର ସନ୍ଦେହଟା ଆଉ ତା କଥାଟା ପୁରା 100% ମ୍ୟାଚ୍ ଖାଇଗଲା। ଯେଉଁଦିନ ମୁଁ ତାକୁ ଡାକିଥିବି ଦେଖା କରିବା ପାଇଁ, ସେଦିନ ସେ ଗୋଟେ ବାହାନା କରିକି ଅଲଗା କୁଆଡ଼େ ପଳେଇଥିବ। ମୁଁ ସବୁ ପ୍ରମାଣ ବି ସବୁ ମୁଁ ପାଇଗଲି ଯେ ହଁ, ସେଇଦିନ ମୁଁ ସିଓର ହେଇଗଲି ଯେ ନାଇଁ, ଇଏ ମୋତେ ଧୋକା ଦେଉଛି। ସେଇଥିପାଇଁ ସିଏ କାଷ୍ଟ ବାହାନାରେ ହଉ କି କିଛି ବାହାନାରେ ହଉ, ସିଏ ବାହାଘର ମୋତେ ନ ହେବା ପାଇଁ ପ୍ଲାନିଂ କରିକି ଦୁନିଆ କଥା ପାଠ ପଢ଼ଉଛି ମୋତେ। ବାପା ରାଜି ହେବେନି, ବୋଉ ରାଜି ହେବେନି, ମୋତେ ଦୁନିଆ କାହାଣୀ ପଢ଼ଉଛି, ମୋତେ ପଇଁତରା ଦେଖାଉଛି। ମୋ ମାନେ ସିମ୍ପଲି ସତ କଥା କହିଗଲେ, ମୋ ତୁମର ଯଦି କିଛି ପ୍ରୋବ୍ଲେମ୍ ଥିଲା ସିମ୍ପଲି କହିଥାନ୍ତ, ନାଇଁ, ମୋର ବାହା ହେବାର ଇଚ୍ଛା ନାହିଁ, ମୁଁ ଚୁପ୍ ତେରେ ପଳେଇଥାନ୍ତି। ସତ କଥା କହୁଛି। ମୋତେ ମିଛ ସତ ମାନେ ତମ ବାପା ମାଆଙ୍କୁ ତମ ଖରାପ କରିବା ରାସ୍ତାରେ କ'ଣ ତା ମାନେ କ'ଣ? ମୋ ବାପା ରାଜି ହେବେନି, ମା ରାଜି ହେବେନି, ମାଆକୁ ତ ବାପା ମାଆକୁ ତ ତମେ ପଚାରୁନ, ମିଛ ସତ କହିବାର କାରଣ କ'ଣ? ତ ତାପରେ ମୁଁ କହିଲି, ଯେତେବେଳେ ମୁଁ ସବୁ ପ୍ରମାଣ ପାଇଲି, ମାନେ ଇଭେନ୍ ମୁଁ ସେ ମୋତେ ଛାଡ଼ିକି ଆଉ ଜଣଙ୍କ ସାଙ୍ଗରେ ରିଲେସନସିପ୍ରେ ଥିଲା, ସେଇଟା ବି ମୁଁ ଜାଣିଲି 6 ବର୍ଷ ପରେ। ସେତେବେଳେ ସିଏ ବର୍ଷେ ଖଣ୍ଡେ ରିଲେସନସିପ୍ରେ ଅଲରେଡ଼ି ଆଉ ଜଣଙ୍କ ସହିତ ରହିଯାଇଛି ହେଲା। ତ ସେତେବେଳର ଷ୍ଟେଟ୍ ଅଫ୍ ମାଇଣ୍ଡ ମୁଁ ଏକ୍ସପ୍ଲେନ୍ ବି କରିପାରିବିନି, ଯେ ଯାହାକୁ ତୁମେ ଭାବି ଦେଇଥିବ ଯେ ମୁଁ ଆକୁ ବାହା ହେବି ବୋଲି, ଆଉ ତୁମେ ପରେ ଜାଣୁଛ ଯେ ସିଏ ଆଉ ଜଣଙ୍କ ସହିତ ରିଲେସନସିପ୍ରେ ଅଲରେଡ଼ି ଅଛି। ତ ଏମିତି ସନ୍ଦେହ ଲୁଚା ଛପା କେସ୍ରେ ତ ଫାଇନାଲି ମୁଁ ଦିନେ ରାତି ଅଧରେ ମୋ ମୁଣ୍ଡ ପୁରା ସଟକିକି ଥିଲା। 6 ବର୍ଷର ସମ୍ପର୍କ ଯେତେବେଳେ ଭାଇ ଭାଙ୍ଗିବ, ସେ କେଉଁ ଟାଇପ୍ର ଫିଲ୍ ହେବ, ସେଇ ଲୋକଟା ହିଁ ଜାଣିପାରିବ, ସେ ପିଲାଟା ହିଁ ଜାଣିପାରିବ। ତ ମୁଁ କହିଲି ଠିକ୍ ଅଛି। ସେ ମୋତେ ଆଉ ମୋତେ ମାନେ ଇଭିନ୍ ସେ ପିଲା ସହିତ ରିଲେସନସିପ୍ରେ ରହିଲା ପରେ ବି ମୋତେ ସିଏ ନର୍ମାଲି କଥା ହେଉଛି। ମୁଁ ସେମାନେ ଏତେ ବଢ଼ିଆ କଳାକାର ଝିଅ ମୋ ଜିନ୍ଦଗିରେ ଦେଖିନି। ଆଉ ଇଏ ବି ଜାଣିଛି ତାଙ୍କ କଲେଜରେ ନା ଥାଅ ନାହିଁ, ଆଉ ଇଏ ବି ଜାଣି ତାଙ୍କ କଲେଜରେ ବି ସିଏ ନାଚ କୁଦ ଆକ୍ଟିଂ ଫାକ୍ଟିଂ କ'ଣ କରେ ବୋଲି ସିଏ ମୋତେ ପରେ କହିଲା। ତ ବହୁତ ଭଲ ଭଉଣୀ, ତମେ ଡ୍ରାମା କଲ, ଠିକ୍ ଅଛି। ତ ତାପରେ ମୋ ମୁଣ୍ଡ ଚିଡ଼ିଥିଲା, ରାତି ଅଧରେ ମୁଁ ସିଧା କିଛି ନାହିଁ, ଗୋଟେ ଲମ୍ବା ଚଉଡ଼ା ପାରାଗ୍ରାଫ ଗୋଟେ ଲେଖିଦେଲି, ଦେଖ ମୋ ଦରକାର ନାହିଁ ମିଛ ସତ ଇଏରେ ରିଲେସନସିପ୍ ରହିବା। ଯଦି ସିମ୍ପଲି ଅନ୍ୟ କାହା ସାଙ୍ଗରେ ତମ ରିଲେସନସିପ୍ ଅଛ, ତ ମୋତେ ସିମ୍ପଲି କହିଦେଇଥାନ୍ତ, ମୁଁ ଚୁପ୍ତରେ କଟି ଯାଇଥାନ୍ତି। ମୋର କିଛି ମୁଁ ଟୋଟାଲି ମୋତେ ଝଗଡ଼ା ଝାଟି ଭଲ ଲାଗେନି ଭାଇ। ବାହା ହେବ ପରସ୍ପର ଦୁଇ ଜଣଙ୍କ ମନ ମିଳନରେ ବାହା ହେବ, ସେଟା କଥା, ସେଇଟା ହିଁ ତମ ସକ୍ସେସ୍ ରହିବ। ନହେଲେ ସେଟା ଯଦି ମନର ଭିତରୁ ଇଚ୍ଛା ନଥିବ, ସେ ସମ୍ପର୍କର କିଛି ଭ୍ୟାଲ୍ୟୁ ନାହିଁ। ତ ଫାଇନାଲି ରାତି ଅଧରେ ମୁଁ ଡିସକନେକ୍ଟ କଲି, ମୋର ଏକ୍ସ ଲଭ୍ ସହିତ ବ୍ରେକଅପ୍ କରିଦେଲି। ତ ଯେମିତି ତାର ମୋ ବ୍ରେକଅପ୍ ହେଲା, ସେଇ ଟାଇମ୍ରେ ବି ସୁମି ମୋର ସାଙ୍ଗ ହେଇଥାଏ, ସିଏ ସବୁବେଳେ ତାରି ସପୋର୍ଟ ଯେ ନାଇଁ, ସେ ଦିଦି ଜଣକ ବହୁତ ଭଲ ଦିଦି, ସିଏ ଏମିତି କରିଥିବ, ମୋର କାହିଁ ବିଶ୍ୱାସ ହେଉନି। ଇଭିନ୍
ମତେ ସେ ପର୍ସନାଲି ବହୁତ ଭଲ ଲାଗନ୍ତି।
ହେଲା, ସିଏ ଭାବୁଛି ମୁଁ ମିଛ କହୁଛି, ହେଲା, ତାକୁ ସିଏ ଭାବୁଛି। ତାପରେ ମୁଁ କହିଲି ତମେ ଯଦି ବିଶ୍ୱାସ ନ ହେଉଛି କଥା ହଉନ, ଇଏ କ'ଣ କରୁନ? ସେ କହିଲା ନା, ମୁଁ କଥା ହେବିନି। ଇଏ କିନ୍ତୁ ଭାବୁଛି ନାଇଁ, ସିଏ ବହୁତ ଭଲ, ସେ ପୁରା 100% ଓମ୍ଫେଡ଼ ଘିଅରେ, ଓମ୍ଫେଡ଼ କ୍ଷୀରରେ ଦୁଧ କା ଧୁଲା ହୁଆ ସିଏ ଭାବୁଥିଲା। ସିଏ କହୁଛି ନାଇଁ, ତମେ ପ୍ୟାଚଅପ୍ କରିଦିଅ, ସିଏ ବହୁତ ଭଲ ପିଲା, ଇଏ ତମେ ପ୍ୟାଚଅପ୍ କରିଦିଅ। ଜାଣିନି ନା, ଛୋଟ ପିଲାଟା, କିଛି ଜାଣିନି ନା। ତ ତାପରେ ବି ସୁମିର ମୋର ବହୁତ ଭଲ ଫ୍ରେଣ୍ଡସିପ୍ ଥିଲୁ। ସିଏ ମୋତେ ବୁଝାଏ ଯେ ନାଇଁ, କିଛି ନାହିଁ, ତମେ ସେ ଦିଦିଙ୍କ ସାଙ୍ଗରେ ପୁଣି ରିଲେସନସିପ୍ରେ ରୁହ। ମୁଁ ଆଉ ଥରେ ଯଦି ଏ କଥା କହିଥିବୁ, ମୁଁ ଦେବି ଶଳା ଖୁନ୍ଦା ଗୋଟେ ଦେବି ହେଲା। ମୋତେ ଭାରି ଚିଡ଼େଇଥିଲା, ମୋତେ କହିଲା ନାଇଁ, ସେ ଭଉଣୀ ଜଣକ ଏତେ ଭଲ ଦିଦି, ତମେ କାହିଁ ତାଙ୍କ ସାଙ୍ଗେ ବ୍ରେକଅପ୍ କଲ? ତ ତାକୁ ସବୁ ରିଜନ୍ କହିସାରିଲା ପରେ ବି ସେ ମୋତେ କହୁ ତମେ କାହିଁ ବ୍ରେକଅପ୍ କଲ? ଛାଡ଼। ତ ଏଟା ହେଲା ବ୍ରେକଅପ୍ ପାର୍ଟ। ପରେ ସୁମିର ଆମର ମୋର ସେମିତି ଫ୍ରେଣ୍ଡସିପ୍ ହେଇକି ବହୁତ ଦିନ ଯାଏଁ ଥିଲୁ।
ନର୍ମାଲ ଫ୍ରେଣ୍ଡ ହିଁ ଥିଲୁ, କିଛି ଏମିତି ବେଷ୍ଟ ଫ୍ରେଣ୍ଡ ନର୍ମାଲ।
ସେ ନର୍ମାଲ ମାନେ ବେଷ୍ଟ ଫ୍ରେଣ୍ଡ ବି ନୁହେଁ, ଜଷ୍ଟ ନର୍ମାଲ ହାଇ ବାଇ ବାଲା ଟାଇପ୍ର ଫ୍ରେଣ୍ଡ ଥିଲୁ।
ହଁ, ମୁଁ ବାସ୍ ଯାଏ ମୋର ଫ୍ଲିପକାର୍ଟ।
ଆଉ ସିଏ ଖାଲି ଆସିବ, ତା ପ୍ରଡ଼କ୍ଟ ନେଇକି ପଳେଇବ, 20 ଟଙ୍କା କମ୍ ଦେଇକି ପଳେଇବ। ତା କାମ ହେଲା ଏଇଆ। ତାର ମୋର ସମ୍ପର୍କ ହେଲା 20 ଟଙ୍କା କମ୍। ମାନେ ଏଇଟା ଗୋଟେ ନୂଆ ସମ୍ପର୍କ ମୁଁ ରିଲେସନସିପ୍ ବାହାର କଲି, not single, not mingle, this is 20 ଟଙ୍କା କମ୍ ହେଲା। ତ ଏମିତି ସୁମିର ମୋର ଆମର ଯେମିତି ବେପାର ଚାଲୁଥିଲା, 20 ଟଙ୍କା କମ୍, ପ୍ରଡ଼କ୍ଟ ଗୋଟେ ଆଣିଦେବି, ସରିଲା ତାର ସେତିକି।
ମୁଁ ଖାଲି ଦେଖା ହୁଏ କେବେ ଯେବେ ଡେଲିଭର ହବ, ଇଏ ମତେ ଡେଲିଭରି, ଇଏ ହଉଛି ଡେଲିଭରି ବୟ।
ତ ଯେବେ ତାର ଡେଲିଭର ନହେଲେ ଅଲଗା ଟାଇମ୍ରେ ହେଲା, ନହେଲେ ଅଲଗା ଟାଇମ୍ରେ ମୋତେ ଆଜି ପର୍ଯ୍ୟନ୍ତ ବି ମୁଁ ମୋର କୌଣସି ଗର୍ଲଫ୍ରେଣ୍ଡକୁ ମୋତେ ରାସ୍ତା କଡ଼ରେ ମୋତେ ବୁଲିବାକୁ, ମୋତେ ରାସ୍ତା କଡ଼ରେ ବି କଥା ହେବାକୁ ଭଲ ଲାଗେନି। ସେ ଗର୍ଲଫ୍ରେଣ୍ଡ ହଉ, ଝିଅ ସାଙ୍ଗ ହଉ, ମୋତେ ରାସ୍ତା କଡ଼ରେ ଭାଇ ଟୋଟାଲି କଥା ହେବାକୁ ମୋତେ ଭଲ ଲାଗେନି ହେଲା।
ଇଏ ଦେଇ ଦେଇ ପଳାନ୍ତି।
ମୁଁ ଆକୁ ଦେଇ ଦେଇକି ମୋ ଚୁପ୍ ମୋ ମୋତେ କାଳେ ମୋତେ ଭଲ ହିଁ ଲାଗେନି ରାସ୍ତା କଡ଼ରେ ଝିଅମାନଙ୍କ ସାଙ୍ଗରେ କଥା ହେବା, ତ ମୋତେ ଅକ୍ୱାର୍ଡ଼ ଫିଲ୍ ହୁଏ। ତ ଆକୁ ମୁଁ ଜିନିଷ ଦେଇଦେଇକି ମାଲ ମଲ ଦେଇ, ତ ଭାଇ ତମେ ତମ ବାଟରେ, ମୁଁ ମୋ ବାଟରେ। ତ ଏମିତି ଆମର ସୁମିର ମୋ ଦେଖାସାକ୍ଷାତ ଚାଲିଥିଲା। ଆଉ ତାପରେ ଦିନେ କ'ଣ ହେଇଛି, ଆମେ
ହଁ, ଆଜି ଷ୍ଟୋରି ସବୁ ସାରିଦବା।
ହଁ, ସେଇଟା ବି ଠିକ୍ କଥା, ଭିଡ଼ିଓ ମାନେ 4-5 ଘଣ୍ଟା ଲମ୍ବା ହେଇଯିବ।
ହଁ, ବହୁତ ଲମ୍ବା ହେଇଯିବ ଭିଡ଼ିଓ।
ତ ଠିକ୍ ଅଛି, ଆଜିର ନାହିଁ, ଗୋଟେ ସସ୍ପେନ୍ସ କ୍ରିଏଟ୍ କରିବା ଗୋଟେ ମଜା ଲାଗିବ ନା, ଆପଣମାନଙ୍କୁ ଶୁଣିବାକୁ ମଜା ଲାଗିବ, ଆମକୁ କହିବାକୁ ବି ମଜା ଲାଗିବ। ତ ଆଜି ପାଇଁ ଭାବୁଛି ଏତିକିରେ ସାରିଦେବା ନା କ'ଣ କହୁଛ?
ହଁ, ଲେଟ୍ ବି ହେଲାଣି। ଏକରେ ଫ୍ୟାନ୍ ଲାଗିନି, ଏ ମତେ ବସେଇଲେଣି ଘଣ୍ଟାଏ ବିନା ଫ୍ୟାନ୍ରେ, ଝାଳ ନାଳ ହେଇଗଲୁଣୁ।
ଝାଳ ବି ଦେଖୁଛ କୋଉ ରେଟ୍ରେ ହେଲା।
ତ
ତ ଠିକ୍ ଅଛି, ମୁଁ ଆଜିର ପାର୍ଟଟା ଏଇଠି ଏଣ୍ଡ କରିଦେଉଛି। କମେଣ୍ଟ ବକ୍ସରେ କୁହ, ଆମର ମାନେ ସୁମିର ମୋର ଦେଖା ସାକ୍ଷାତ ତ କିଛି ନାହିଁ, ଏଇ ପାର୍ଟରେ କିଛି ନାହିଁ, ଜଷ୍ଟ ଫ୍ରେଣ୍ଡ ଥିଲା।
କିଛି ନାହିଁ ଏଥିରେ, ଜଷ୍ଟ ଫ୍ରେଣ୍ଡ।
କିନ୍ତୁ ଯେଉଁଟା ମୋର ଏକ୍ସପିରିଏନ୍ସଟା କହିଲି, ସେଟା ଯଦି ତମେ ଯଦି କିଛି ଯଦି ବୁଝିବ, ଯଦି କିଛି ଯଦି ଶିଖିବାକୁ ମିଳିଥିବ, ଶିଖିବାକୁ ମିଳିବ, ଦେଖି ଚାହିଁକି ପ୍ରେମ କରିବ ହେଲା। ମୁଁ ଭଳିଆ ଲୋକ ଯଦି 6 ବର୍ଷ ପରେ ଧୋକା ଖାଇପାରୁଛି, ତ ମାନେ ବୁଝିପାରୁଛ ତ, ସେଇଆ ତ ଦେଖି ଚାହିଁ ପ୍ରେମ କରିବ, ଅନ୍ଧ ଭଳିଆ ଡେଇଁ ପଡ଼ିବନି ପ୍ରେମରେ। ଯିଏ କହିଛି ଲଭ୍ is blind, ଏଇଟା ଟୋଟାଲି ମାନେ ସତ କଥା। ଯେତେବେଳେ ଲଭ୍ଟା ହେବ, ତମେ ପୁରା ଏମିତି ଅନ୍ଧ ହେଇଯିବ, ତମକୁ ବାଡ଼ି ଫାଡ଼ି କିଛି ଦେଖିବା ଦରକାର ନାହିଁ, ତମେ ଖାଲି ଏମିତି ଆଖି ବନ୍ଦ କରିବି ତମେ ସବୁ ଦେଖିପାରିବ ହେଲା। ଟୋଟାଲି ଫଲ୍ସ କଥା। ତ ଠିକ୍ ଅଛି, ମୁଁ ଆଜି ପାଇଁ ଆଜିର ବ୍ଲଗ୍ଟି ଆଉ ଆଜିର ଆମର ଷ୍ଟୋରି ଟେଲିଂ ପାର୍ଟଟି ଆମେ ଆଜି ଏଇଠି ଶେଷ କରୁଛୁ। ଆଉ ନେକ୍ସଟ ପାର୍ଟଟା ଦେଖିବା, ଏଇ ପାର୍ଟର ରେସ୍ପନ୍ସ ଦେଖିକି ଆମେ ନେକ୍ସଟ ପାର୍ଟ ବନେଇବୁ ହେଲା। ତ ଆ ପର ଭିଡ଼ିଓଟା ନୁହେଁ ଯେ ଆର ପାର୍ଟ 2 ଆସିବ ହେଲା। ତ ଏଇ ପାର୍ଟର ଆମେ ରେସ୍ପନ୍ସ ଦେଖିଲା ପରେ ଯାଇକି ଆମେ ନେକ୍ସଟ ପାର୍ଟଟା ବନେଇବ। ଯଦି ଏବେ ଶୁଣ, ଯଦି ଆମ ଷ୍ଟୋରି ଟେଲିଂଟା ଯଦି ଆପଣଙ୍କୁ ଯଦି ଭଲ ଲାଗିବ, ତାହେଲେ ସିନା ଆମେ ସେକେଣ୍ଡ ପାର୍ଟ ବନେଇବାକୁ ଟିକେ ମଜା ଲାଗିବ, ବୁଝିଲ, କୁତ କୁତ ଲାଗିବ ଟିକେ। ତ ଠିକ୍ ଅଛି ଗାଇସ୍, ତ ଆଜି ପାଇଁ ଏତିକି। ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା, ମୋ ଷ୍ଟୋରିଟି କେମିତି ଲାଗିଲା, ଆଉ
ଆଙ୍କ ଦୁଃଖ ଭରା କାହାଣୀ କେମିତି ଲାଗିଲା?
6 ବର୍ଷର ମାଣ୍ଡୁ। ଓ ଠିକ୍ ଅଛି, ଯାହାକୁ ସେ ଛାଡ଼ି ଗଲା ବୋଲି ତ ଆଜି ତମେ ଅଛ ନା, ତ କାଇଣ୍ଡ ଭାଇ ଯାହାକୁ
ମୁଁ ତମକୁ ଫଟୋରେ ଟ୍ୟାଗ କରିଥିଲି ବୋଲି ମୁଁ ଆଜି ଏଇଠି ଅଛି। All credit goes
All credit goes to Mark Zuckerberg. ସିଏ ଫେସବୁକ୍ ନ ବନେଇଥିଲେ ତମେ ଟ୍ୟାଗ ହିଁ କରିପାରିନଥାନ୍ତ ହେଲା। ତ ଛାଡ଼, ସେ କ୍ରେଡ଼ିଟ୍ ତାକୁ ପରେ ଯାକୁ ଦେବା। ତ ଫର୍ଷ୍ଟ ଏତିକି ହେଲା ଆମ କାହାଣୀ। ତ ଆଜିର ବ୍ଲଗ୍ଟି ଏଇଠି ଶେଷ କରୁଛୁ। ଓକେ ଗାଇଜ୍, ତ see in the next vlog. କହୁନ ବେ।
Till then, take care.
Bye bye.
ତତେ ନେଇଯିବି ରଙ୍ଗେଇ ଲୁଣ୍ଡାଲ ମୁଁ ଖରା।